ରଣକ୍ଷେତ୍ର ପାଲଟିଗଲା ଦିଲ୍ଲୀର ଯନ୍ତର ମନ୍ତର। ଆନ୍ଦୋଳନକାରୀଙ୍କ ଉପରେ ଲାଠିଚାର୍ଜ ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କଲା ପୋଲିସ। ଜୋରଦାର ହଙ୍ଗାମା ଭିତରେ ସରକାରଙ୍କ ସହ ଆଲୋଚନା ଆରମ୍ଭ କଲା ସିଜେପି। ଜେପି ନଡ୍ଡାଙ୍କୁ ଭେଟି ୩ ଦାବି ରଖିଲା ଦଳ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ହେଉଛି ମୁଖ୍ୟ ଦାବି। ପୂର୍ବ ଘୋଷଣା ଅନୁସାରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପ୍ରତିବାଦରେ କକ୍ରୋଚ ଜନତା ପାର୍ଟି ଆଜି ସଂସଦ ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲା। ଆଶାଠାରୁ ଢେର ଅଧିକ ବିକ୍ଷୋଭକାରୀ ସାରା ଦେଶରୁ ଦିଲ୍ଲୀ ରାଜରାସ୍ତାରେ ଏକାଠି ହୋଇଥିଲେ। ସ୍ଥିତି ଏଭଳି ହୋଇଥିଲା ଯେ ଯନ୍ତର ମନ୍ତରର ଆଖପାଖ ମେଟ୍ରୋ ଷ୍ଟେସନଗୁଡ଼ିକୁ ସରକାରଙ୍କୁ ବନ୍ଦ କରିବାକୁ ପଡ଼ିଥିଲା। ହେଲେ ଆନ୍ଦୋଳନକାରୀ ସବୁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ଆଗକୁ ବଢ଼ିଥିଲେ। ଏହି ସମୟରେ ମୁହାଁମୁହିଁ ହୋଇଥିଲେ ଆନ୍ଦୋଳନକାରୀ ଓ ପୋଲିସ। ପୋଲିସ ହଜାର ହଜାର ସଂଖ୍ୟାରେ ଜମା ହୋଇଥିବା ଯୁବକମାନଙ୍କୁ ଘଉଡ଼ାଇବା ପାଇଁ ପ୍ରଥମେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ପରେ ଲାଠି ଚାର୍ଜ ମଧ୍ୟ କରିଥିଲା। ବିରୋଧ ପ୍ରଦର୍ଶନ ତୀବ୍ର ହେବାରୁ କେନ୍ଦ୍ରୀୟ ଦିଲ୍ଲୀର ବଡ଼ ବଡ଼ ଅଞ୍ଚଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନରେ ବହୁ ସଂଖ୍ୟାରେ ବିକ୍ଷୋଭକାରୀ ଗୁରୁତର ଆହତ ହୋଇଛନ୍ତି। ଏହାରି ଭିତରେ ସରକାରଙ୍କ ସହ ସିଜେପିର ପ୍ରଥମ ବାର୍ତ୍ତାଳାପ ଆରମ୍ଭ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ସିଜେପି ମୁଖପାତ୍ର ସୌରଭ ଦାସ ଓ ଆଶୁତୋଷ ରାଙ୍କା ଭେଟିଛନ୍ତି। ଏନେଇ ନିଜେ ଜେପି ନଡ୍ଡା ମଧ୍ୟ ନିଜ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ସେପଟେ ସିଜେପି ପକ୍ଷରୁ ସରକାରଙ୍କ ପାଖରେ ୩ଟି ପ୍ରମୁଖ ଦାବି ରଖାଯାଇଛି। ତୁରନ୍ତ ସରକାର ସୋନମ ୱାଙ୍ଗଚୁକଙ୍କୁ ମୁକ୍ତ କରନ୍ତୁ ବୋଲି ଦାବି କରିଛି ସିଜେପି। ଏହା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହିଷ୍କାର, ନଚେତ୍ ସେ ନିଜ ଆଡ଼ୁ ଇସ୍ତଫା ଦିଅନ୍ତୁ ବୋଲି ଦ୍ୱିତୀୟ ଦାବି ରଖିଛି ସିଜେପି। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଖୋଲାଖୋଲି କହିଦେଇଛି ସିଜେପି। ଏହା ସହିତ ନିଟ୍ ପ୍ରଶ୍ନପତ୍ର ଲିକ୍ ପାଇଁ ଆତ୍ମହତ୍ୟା କରିଥିବା ଛାତ୍ରଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା ଦେବାକୁ ସିଜେପି ଦାବି ରଖିଛି। ସରକାର ଏହି ଦାବିଗୁଡ଼ିକୁ ନେଇ ଆଲୋଚନା କରୁଛନ୍ତି ବୋଲି ନଡ୍ଡା କହିଛନ୍ତି। ତେବେ ସରକାରଙ୍କ ସହ ସିଜେପିର ଆରମ୍ଭ ହୋଇଥିବା ଏହି ବାର୍ତ୍ତାଳାପ କେତେ ସୁଫଳ ହେଉଛି ଆଉ ସରକାର କେଉଁ ଦାବିଗୁଡ଼ିକ ମାନୁଛନ୍ତି, ଏବେ ତାହାରି ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।